ଜୟ ଜଗନ୍ନାଥ। ଆଜିର ଗୀତା ଜ୍ଞାନ ଓଡ଼ିଆ ଭିତରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଯେଉଁ କିଛି ଦିନ ଧରି ଯେଉଁ ଗୀତା ଜ୍ଞାନ ଓଡ଼ିଆ ବା ଗୀତା ପାଠ ଆମେ କରୁଛେ, ତା ଭିତରେ ଦେଇ ଆମେ ବହୁତ କିଛି ଜାଣିଲେଣି। ଦୈବାସୁର ସମ୍ପଦ ବିଭାଗ ଯୋଗ, ଆମର ଗୁଣତ୍ରୟ ବିଭାଗ ଯୋଗ, ଏସବୁ ଭିତରେ ଦେଇ କ୍ଷେତ୍ର କ୍ଷେତ୍ରଜ୍ଞ ଯୋଗ, ଏସବୁ ବିଭିନ୍ନ ପ୍ରକାର ଯୋଗ ଦେଇ ଗୋଟିଏ ଗୋଟିଏ ଅଧ୍ୟାୟ ଆମେ ଗତି କରୁଛେ। ଆଜି ଆସି ପହଞ୍ଚିଛେ ସପ୍ତଦଶ ଅଧ୍ୟାୟ, ଯେଉଁଗୁଡ଼ାକ ହେଉଛନ୍ତି କ'ଣ ଆମର ନା ଶ୍ରଦ୍ଧାତ୍ରୟ ବିଭାଗ ଯୋଗ। ଏଇ ଯେଉଁ ଶ୍ରଦ୍ଧାତ୍ରୟ ବିଭାଗ ଯୋଗ, ଯେଉଁ ଶ୍ରଦ୍ଧାତ୍ରୟ ବିଭାଗ ଯୋଗ ଆମେ ପାଠ କରୁଛେ, ତା ଭିତରେ ଦେଇ ଆମେ ଜାଣିଲେ ଖାଦ୍ୟ ଯେଉଁ ତିନି ପ୍ରକାର ବି ଖାଦ୍ୟ ଅଛି, ଯାହାକି ଆମ ପୂର୍ବ ଅଧ୍ୟାୟରେ ଜାଣିଥିଲେ। ସେଇ ତିନି ପ୍ରକାର ଖାଦ୍ୟ ତ ଆମେ ଜାଣିଲେ, ପିତା ଖଟା ଲୁଣିଆ ଆହାର ଯେଉଁ ଭଳିଆ, ମନ ସେଇଭଳିଆ, ଶ୍ରଦ୍ଧା ବି ସେଇଭଳିଆ। ତେଣୁ ଆମମାନଙ୍କର ଆହାର ଯେମିତି, ଆମମାନଙ୍କର ଶ୍ରଦ୍ଧା ବି ସେମିତି ଅଛି। ଏଥିରୁ ଜାଣି ହେଇଯିବ କେଉଁ ଲୋକ ଅଭିନୟ କରୁଛି, କେଉଁ ଲୋକ ବାସ୍ତବିକ ଲୋକ। ଯିଏ ଆମିଷ ଖାଉଛନ୍ତି, ଦୁର୍ଗନ୍ଧଯୁକ୍ତ ଖାଦ୍ୟ ଖାଉଛନ୍ତି, ସେମାନେ ହେଉଛନ୍ତି ତାମସ ଶ୍ରେଣୀୟ। ଯେଉଁମାନେ ହେଉଛନ୍ତି ପିତା ଖଟା ଲୁଣିଆ ଅତି ଉଷ୍ଣ ରାଗ ରୋଷ ରୁକ୍ଷ ଖାଉଛନ୍ତି, ସେମାନେ ହେଉଛନ୍ତି ବାସି ଖାଉଛନ୍ତି, ସେମାନେ ହେଉଛନ୍ତି ରାଜସ। ଆଉ ଯେଉଁମାନେ ହେଉଛନ୍ତି ସ୍ଥିରା ଖାଦ୍ୟ ଖାଉଛନ୍ତି, ସାତ୍ವಿକ ଭୋଜନ କରୁଛନ୍ତି, ସେମାନେ ହେଉଛନ୍ତି ସାତ୍ୱିକ ପୁରୁଷ। ତେଣୁ ଆଜି ଆଉ କିଛି ଅଛି। ଅଫଳାକାଂକ୍ଷଭି ଯଜ୍ଞ ବିଧି ଦୃଷ୍ଟୋ ଯୁଜ୍ୟତେ ଯଷ୍ଟବ୍ୟମେବେତି ମନଃ ସମାଧାୟ ସାତ୍ୱିକା। ଯେଉଁ ଯଜ୍ଞ ଶାସ୍ତ୍ର ବିଧିରେ ନିୟତ, ତାହା କରିବା ହିଁ ଉଚିତ ବୋଲି ସମାହିତ କରି ଫଳ ଇଚ୍ଛା କରୁନଥିବା ପୁରୁଷଙ୍କ ଦ୍ୱାରା କରାଯାଏ, ତାହା ସାତ୍ୱିକ। ଯେଉଁ ଯଜ୍ଞ ଶାସ୍ତ୍ର ବିଧି ଅନୁସାରେ କରାଯାଏ, ଯାହା କରିବା ଉଚିତ, ଆଉ ଯେଉଁ ଯଜ୍ଞରେ ଫଳକୁ କାମନା କରନ୍ତି ନାହିଁ, ଯେଉଁମାନେ କର୍ତ୍ତା ରୁହନ୍ତି ସେମାନେ ଫଳକୁ କାମନା କରନ୍ତି ନାହିଁ, ବା ସେଇ ଯେଉଁ ପୁରୁଷଙ୍କର ସାତ୍ୱିକ ପୁରୁଷଙ୍କ ଦ୍ୱାରା ଯେଉଁ ଯଜ୍ଞ କରାଯାଏ, ଫଳ ଇଚ୍ଛା ନଥିବ, ସେ ଯଜ୍ଞ ହେଉଛନ୍ତି ସାତ୍ୱିକ। ଅଭିସନ୍ଧାୟତୁ ଫଳଂ ଦମ୍ଭାର୍ଥମପି ଚୈବ ଯତ୍ ଇଜ୍ୟତେ ଭରତ ଶ୍ରେଷ୍ଠ ତଂ ଯଜ୍ଞ ବିଧି ରାଜସ। କିନ୍ତୁ ହେ ଅର୍ଜୁନ, କେବଳ ଦମ୍ଭାଚରଣ ପାଇଁ ଅଥବା ଫଳ ପ୍ରାପ୍ତି ଉଦ୍ଦେଶ୍ୟ ରଖି ଯେଉଁ ଯଜ୍ଞ କରାଯାଏ, ସେଇ ଯଜ୍ଞକୁ ତୁମେ ରାଜସ ବୋଲି ଜାଣ। ଫଳକୁ ଆମେ ଆଜି ବୃଷ୍ଟି ହେଉନାହିଁ, ଅନାବୃଷ୍ଟି ହେଉଛି, ଅପବୃଷ୍ଟି ହେଉଛି, କି ଗୋଟେ ଫଳକୁ କାମନା କରି, ଶରୀରର ଆରୋଗ୍ୟ କାମନା କରି ଆମେ ଯେଉଁଭଳି ଭାବରେ କିଛି କାମନା, ଫଳପ୍ରାପ୍ତି ବା କାମନାକୁ ଉଦ୍ଦେଶ୍ୟ ରଖି ଆମେ ଯେଉଁ ଯଜ୍ଞ କରୁଛେ, ସେ ଯଜ୍ଞ ହେଉଛନ୍ତି ରାଜସ ଯଜ୍ଞ। ଯେଉଁ ଯଜ୍ଞରେ କୌଣସି ଫଳପ୍ରାପ୍ତି ପାଇଁ କରାଯାଏନି, କେବଳ ଶାସ୍ତ୍ର ବିଧି ଅନୁସାରେ କରାଯାଏ, କୌଣସି ଫଳପ୍ରାପ୍ତିର ଆଶା ରଖାଯାଏନି, ସେ ହେଉଛି ସାତ୍ୱିକ ଯଜ୍ଞ। ଆଉ କଣ ନା ବିଧିହୀନମ ସୃଷ୍ଟାନ ମନ୍ତ୍ରହୀନମ ଦକ୍ଷିଣମ ଶ୍ରଦ୍ଧା ବିରହିତଂ ଯଜ୍ଞ ତାମସଂ ପରିଚକ୍ଷତେ। ବିନା ମନ୍ତ୍ରରେ, ବିନା ଦକ୍ଷିଣାରେ ଏବଂ ବିନା ଶ୍ରଦ୍ଧାରେ କରାଯାଉଥିବା ଶାସ୍ତ୍ର ବିହିତ ତଥା ଅନ୍ନଦାନ ରହିତ ଯଜ୍ଞକୁ ତାମସ ଯଜ୍ଞ ବୋଲି କୁହାଯାଏ। ଅନ୍ନଦାନ କରାଯାଏ, ଯଜ୍ଞଟିଏ ହେଉଛି, ଆୟୋଜନ କରାହେଇଛି ଭୋଜନର, ସାତ୍ୱିକ ଭୋଜନ ହେଉଛି, ସେଠି ଲୋକମାନେ ଖାଉଛନ୍ତି, ଅନ୍ନଛତ୍ର ଖୋଲା ଯାଇଛି, ତାହେଲେ ସେ ଯଜ୍ଞ ବି ସାତ୍ୱିକ ଯଜ୍ଞ କରାଯାଏ। ସେଠି କଣ ସେମାନେ କିଛି ପାଇବାକୁ ଚାହୁଁଛନ୍ତି? କିନ୍ତୁ ଯୋଉଠି ପାଇବାର ଇଚ୍ଛା ଅଛି, ସିଏ ହେଉଛନ୍ତି ଯଜ୍ଞ ହେଉଛନ୍ତି ରାଜସ। ଯୋଉଠି ଫଳପ୍ରାପ୍ତିର ଆଶା ନାହିଁ, ସିଏ ହେଉଛନ୍ତି ସାତ୍ୱିକ। ଆଉ ଯେଉଁଠି ଅନ୍ନଦାନ ରହିତ ଖାଲି ଯଜ୍ଞଟେ କରିଦଉଛନ୍ତି, ଏ ଦକ୍ଷିଣା ବ୍ରାହ୍ମଣକୁ ଦେଲେ ଦଉଛନ୍ତି, ନଦେଲେ ନାହିଁ, ମନ୍ତ୍ର କିଛି ନାହିଁ, ସିଏ ହେଇଗଲା ହଉଛନ୍ତି କଣ ନା ବିଧିନମ ସୃଷ୍ଟାନ ମନ୍ତ୍ରହୀନମ ଦକ୍ଷିଣମ ଶ୍ରଦ୍ଧା ବିରହିତଂ ଯଜ୍ଞ ତାମସଂ ପରିଚକ୍ଷତ। ସେ ଯଜ୍ଞ ହଉଛନ୍ତି ତାମସ ଯଜ୍ଞ। ଆଉ କଣ କହିଲେ ଭଗବାନ? ନା ଦେବ ଦ୍ୱିଜ ଗୁରୁର ପ୍ରାଜ୍ଞ ପୂଜନ ଶୌଚ ମାର୍ଜବ ବ୍ରହ୍ମଚର୍ଯ୍ୟ ହିଂସା ଚ ଶରୀରଂ ତପ ଉଚ୍ୟତେ। ଦେବତା, ବ୍ରାହ୍ମଣ, ଗୁରୁ।
ଏବଂ ଜ୍ଞାନୀଜନଙ୍କର ପୂଜନ, ପବିତ୍ରତା, ସରଳତା, ବ୍ରହ୍ମଚର୍ଯ୍ୟ, ଅହିଂସା ଏହାକୁ ଶରୀର ସମ୍ବନ୍ଧୀ ତପ କୁହାଯାଏ। ଏଠି ଗୁରୁ ଅର୍ଥ କଣ କହୁଛନ୍ତି? ଦେବତା, ବ୍ରାହ୍ମଣ, ଗୁରୁ ମାନେ। ଏଠି ଗୁରୁ ଅର୍ଥ ହେଉଛନ୍ତି ମାତା, ପିତା, ଆଚାର୍ଯ୍ୟ, ବୟୋଜ୍ୟେଷ୍ଠ ଏବଂ ନିଜଠାରୁ ଯେକୌଣସି ପ୍ରକାର ଶ୍ରେଷ୍ଠ ବ୍ୟକ୍ତିକୁ ବୁଝାଏ। ଏଠାରେ ଗୁରୁ ହେଉଛନ୍ତି କଣ ନା ଆମଠାରୁ ଯିଏ ଶ୍ରେଷ୍ଠ, ମାତା ହୁଅନ୍ତୁ, ପିତା ହୁଅନ୍ତୁ, ଆଚାର୍ଯ୍ୟ ହୁଅନ୍ତୁ ବା ବୟୋଜ୍ୟେଷ୍ଠ ବ୍ୟକ୍ତି ହୁଅନ୍ତୁ ଯିଏ, କିମ୍ବା ଆମଠାରୁ ଯିଏ ସାନ ହେଲେ ବି ଯିଏ ଯଦି ଆମଠାରୁ ଗୁଣରେ ଶ୍ରେଷ୍ଠ, ସେ ବି ହେଉଛନ୍ତି ଗୁରୁ ବୋଲି କୁହାଯାଉଛନ୍ତି। ଦେବତା, ବ୍ରାହ୍ମଣ, ଗୁରୁ ଏବଂ ଜ୍ଞାନୀଜନଙ୍କର ପୂଜନ, ପବିତ୍ରତା, ସରଳତା, ବ୍ରହ୍ମଚର୍ଯ୍ୟ, ଅହିଂସା ଏହାକୁ ଶରୀର ସମ୍ବନ୍ଧୀ ତପ କୁହାଯାଏ। ଦେଖିବେ ଆଜ୍ଞା, ଆମ ଘରେ କିଛି ପୂଜା ଅର୍ଚ୍ଚନା ହଉଛି, ହୋମ ହେଉଛି, ବ୍ରାହ୍ମଣ ନିହାତି ଆବଶ୍ୟକ। ଆଜ୍ଞା, କର୍ତ୍ତା ଯିଏ ବସିଛନ୍ତି ତାଙ୍କର ବୟସ ହେଉଛନ୍ତି 50 ବର୍ଷ। ଯିଏ ପୂଜା କରୁଛନ୍ତି ବ୍ରାହ୍ମଣ, ତାଙ୍କ ବୟସ ହେଉଛନ୍ତି ଆଜ୍ଞା 30 କି 32 ବର୍ଷ ହେଇଥିବ, ତାଙ୍କଠାରୁ ବୟସରେ ସାନ। ଯେତେବେଳେ ଯଜ୍ଞ ସମ୍ପୂର୍ଣ୍ଣ ହେଉଛି, ସେ କଣ କରିବେ ନା ବ୍ରାହ୍ମଣର ପାଦକୁ ସ୍ପର୍ଶ କରି, ପଦ ସ୍ପର୍ଶ କରି ଆଶୀର୍ବାଦ ପ୍ରାର୍ଥନା କରନ୍ତି। କାହିଁକି ନା ସିଏ ହେଉଛନ୍ତି ଏଠି ଶ୍ରେଷ୍ଠ। ତେଣୁ ଏଇଭଳି ଭାବରେ ବୟସରେ ସାନ ହେଲେ ବି ସିଏ ହେଉଛନ୍ତି ଶ୍ରେଷ୍ଠ। ତେଣୁ ସେଠି ତାଙ୍କର ନମ ବ୍ରହ୍ମଣ୍ୟ ଦେବାୟ ଗୌ ବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ତେଣୁ ଗାଈଟେ ଆମଠାରୁ ବି ସାନଟାଏ ହଉ କି ବ୍ରାହ୍ମଣ ଆମଠାରୁ ସାନ ହୁଅନ୍ତୁ, ଯେହେତୁ ସେ ଭଗବାନଙ୍କର ଅତି ପ୍ରିୟ, କିଏ? ଗୋ ସମ୍ପଦ ଆଉ ବ୍ରାହ୍ମଣ ସମ୍ପଦ, ତେଣୁ ସିଏ ସବୁବେଳେ ପୂଜନୀୟ, ବନ୍ଦନୀୟ। ଆମର ଯୋଉ ପୂଜନ, ପବିତ୍ରତା, ସରଳତା, ବ୍ରହ୍ମଚର୍ଯ୍ୟ, ଅହିଂସା ଏହାକୁ ଶରୀର ସମ୍ବନ୍ଧୀ ତପ କୁହାଯାଏ। ଦେବତାଙ୍କୁ ଦେଖିଲେ ଟିକେ ପ୍ରଣାମ କରିବା, ବ୍ରାହ୍ମଣ ଆଉ ଗୁରୁମାନ ଜ୍ଞାନୀଜନମାନଙ୍କୁ ଦେଖିଲେ ଟିକେ ପ୍ରଣାମ କରିବା, ଆଶୀର୍ବାଦ କାମନା କରିବା, ପୂଜା କରିବା, ପବିତ୍ରତା ସହିତ ରହିବା, ସରଳତା ରହିବା, କାହାର ଅନିଷ୍ଟ କରୁନଥିବା, ବ୍ରହ୍ମଚର୍ଯ୍ୟ ପାଳନ କରୁଥିବା ଏବଂ ଅହିଂସା, କାହା ପ୍ରତି ଉପରେ ହିଂସା ରଖିବା ନାହିଁ। ଏଇସବୁ ହେଉଛନ୍ତି ଶରୀର ସମ୍ବନ୍ଧୀ ତପ। ଆଉ କଣ କହିଲେ ଭଗବାନ ନା ଅନୁଦ୍ବେଗ କରଂ ବାକ୍ୟଂ ସତ୍ୟଂ ପ୍ରିୟ ହିତଂ ଚ ଯତ୍ ସ୍ୱଧାୟ ଭ୍ୟସନଂ ଚୈବ ବାଙ୍ମୟ ତପ ଉଚ୍ୟତେ। ଯାହା ଉଦ୍ବେଗ ସୃଷ୍ଟି କରେ ନାହିଁ, ଯାହା ପ୍ରିୟ, ହିତକର ଏବଂ ଯଥାର୍ଥ ଭାଷଣ ତଥା ଯାହା ବେଦଶାସ୍ତ୍ର ପଠନର ଏବଂ ପରମେଶ୍ୱରଙ୍କର ନାମ ଜପ କରିବାର ଅଭ୍ୟାସ, ତାହାକୁ ହିଁ ବାଣୀ ସମ୍ବନ୍ଧୀ ତପ କୁହାଯାଏ। ଶରୀର ସମ୍ବନ୍ଧୀ ତପ ତ ଆପଣମାନେ ଜାଣିଲେ ଯେ କି ଦେବତା, ବ୍ରାହ୍ମଣ, ଗୁରୁ, ଜ୍ଞାନୀଜନଙ୍କୁ ଭକ୍ତି କରିବା, ପୂଜା କରିବା, ପବିତ୍ରତାର ସହିତ ରହିବା, ସରଳତା, ବ୍ରହ୍ମଚର୍ଯ୍ୟ, ଅହିଂସା, ଏସବୁ ହେଉଛି ଶରୀର ସମ୍ବନ୍ଧୀ ତପ। ଆଉ ଗୋଟେ ହେଉଛନ୍ତି ବାଣୀ ସମ୍ବନ୍ଧୀ ତପ। ବାଣୀ ସମ୍ବନ୍ଧୀ ତପ ହେଉଛନ୍ତି ବିନୟ ମଧୁର ବଚନ କହିତ ଶିବ ଜନ ମନ, ଯୋଉଟା ହେଉଛନ୍ତି କଣ ନା ଯାହା ଉଦ୍ବେଗ ସୃଷ୍ଟି କରେ ନାହିଁ, ଯାହା ପ୍ରିୟ, ହିତକର ଏବଂ ଯଥାର୍ଥ ଭାଷଣ, ମନ ଇନ୍ଦ୍ରିୟ ମାନଙ୍କ ଦ୍ୱାରା ଯାହା ଯେପରି ଅନୁଭୂତ ହୁଏ ତାହା ଠିକ ସେହିପରି ଭାବରେ ମଧୁର ଭାବରେ କହିବାର ନାମ ମଧୁର ଭାଷଣ, ଏବଂ ତଥା ଯାହା ବେଦ ଶାସ୍ତ୍ର ପଠନର ଏବଂ ପରମେଶ୍ୱରଙ୍କ ନାମ ଜପ କରିବାର ଅଭ୍ୟାସ, ତାହାକୁ ହିଁ ବାଣୀ ସମ୍ବନ୍ଧୀ ତପ କୁହାଯାଏ। ଆଉ ମନ ସମ୍ବନ୍ଧୀ ତପ, ମନ ସମ୍ବନ୍ଧୀ ତପ କାହାକୁ କୁହାଯାଏ ନା ମନଃ ପ୍ରସାଦ ସୌମ୍ୟତ୍ୱ ମୌନମାତ୍ମ ବିନିଗ୍ରହ ଭାବ ସଂଶୁଦ୍ଧିରିତ୍ୟେ ତତପୋ ମାନସମୁଚ୍ୟତେ। ମନର ପ୍ରସନ୍ନତା, ଶାନ୍ତ ଭାବ, ଭଗବତ ଚିନ୍ତନ କରିବାର ସ୍ୱଭାବ, ମନର ନିଗ୍ରହ ଏବଂ ଅନ୍ତଃକରଣ ସ୍ଥିତ ଭାବମାନଙ୍କର ସମ୍ୟକ ପବିତ୍ରତା, ଏସବୁ ମନ ସମ୍ବନ୍ଧୀ ତପ କୁହାଯାଏ। ମନରେ ପ୍ରସନ୍ନତା, ଶାନ୍ତ ଭାବ, ଭଗବତ ଚିନ୍ତନ କରିବାର ସ୍ୱଭାବ, ମୁଖ୍ୟତଃ ଭାବରେ ଦେଖିବାକୁ ଗଲେ ଭଗବତ ଚିନ୍ତନ କରିବାର ସ୍ୱଭାବ, ମନର ନିଗ୍ରହ ଏବଂ ଅନ୍ତଃକରଣ ସ୍ଥିତ ଭାବମାନଙ୍କର ସମ୍ୟକ ପବିତ୍ରତା, ଏହି ସବୁକୁ ମନ ସମ୍ବନ୍ଧୀ ତପ କୁହାଯାଏ। ତେଣୁ ଆଜିର ଗୀତା ଜ୍ଞାନ ଭିତରେ ଆମେ ଜାଣିଲେ ଯଜ୍ଞ କେତେ ପ୍ରକାରର ଆଉ ତପ କେତେ ପ୍ରକାରର। ଯଜ୍ଞ ଗୋଟେ ସାତ୍ವಿକ ଯଜ୍ଞ, ରାଜସ ଯଜ୍ଞ, ତାମସ ଯଜ୍ଞ କାହାକୁ କୁହନ୍ତି, ଆଉ ତପ, ଶରୀର ସମ୍ବନ୍ଧୀୟ ତପ, ବାଣୀ ସମ୍ବନ୍ଧୀୟ ତପ ଏବଂ ମନ ସମ୍ବନ୍ଧୀୟ ତପ କାହାକୁ କୁହନ୍ତି ଆମେ ଆଜି ଜାଣିଲେ। ତେଣୁ ଆଗାମୀ ଅଧ୍ୟାୟରେ ଆଉ କିଛି ବି ଜିନିଷ ଜାଣିବା ତପ ଉପରେ, ରାଜସ ତପ, ତାମସ ତପ, ଆଉ ଏଇ ଯୋଉ ସବୁ ତପ ଅଛନ୍ତି ସେ ସବୁ ତପ ଉପରେ ଆମେ ଆଗାମୀ ଅଧ୍ୟାୟରେ ଜାଣିବା। ଆଜି ପାଇଁ ଗୀତା ଜ୍ଞାନ ଓଡ଼ିଆକୁ ଏଇଠି ରଖୁଛି। ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ କଥାକୁ ନେଇକରି ପୁଣି ଆସିବି। ରହୁଛି, ଜୟ ଜଗନ୍ନାଥ।